ସମସ୍ତଙ୍କୁ ଜୁହାର। ଦେଖ ସରକାର ଆମର ଗାଁ ନ୍ୟୁଜ୍ ଚ୍ୟାନେଲ୍ର ମୁଇଁ ଅନିଲ ମୁଗୁରି, ମୁଇଁ ବି ଗୋଟେ ଦଲିତ କାର୍ଯ୍ୟକର୍ତ୍ତା। ଆଜି ହଉଛେ ବାବା ସାହେବ ଆମ୍ବେଦକରଙ୍କ ଜନ୍ମଦିନ ଆଉ ତାଙ୍କର ଜନ୍ମଦିନ ଆଜି ଜୟନ୍ତୀ ମନାଯାଉଛେ, 132ତମ। ଆଜି ବଲାଙ୍ଗୀରରେ ର୍ୟାଲି ଚାଲିଛେ, ବହୁତ ଜୋରରେ ର୍ୟାଲି ଚାଲିଛେ। ଯାହାର ଲାଗି ଆମେ ତାହାକେ ଯଦି ଆମେ ଭୁଲି ଯିମା ବୋଲେ କେବେ ନାଇଁ ହୁଏ। ଯେତେ ବି ଅଛେ ମୋର୍ ଭାଇମାନେ, ଯେନ୍ମାନେ ବି ମୋର୍ ଚ୍ୟାନେଲ୍କେ ଫାର୍ଷ୍ଟ ଟାଇମ୍ ଦେଖୁଛ, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରବ, ଭିଡ଼ିଓ ଲାଇକ୍ କରବ, ନାଇଁ ଅଲ୍ ଘଣ୍ଟି ବେଣ୍ଟି ବଜାବାଟା ଭୁଲବ ନାଇଁ। ଆର୍ ମୋର୍ ତ ଲୋଗୋ ଦେଖୁଥିବ, ବାବା ସାହେବ ଆମ୍ବେଦକରଙ୍କ ଲୋଗୋ ଅଛେ, ମାନେ ମୋର୍ ରକତ ଏକା ହେଟା। ଆଉ ବର୍ତ୍ତମାନ ଦେଖିପାରୁଥିବେ ମୋର୍ ସାମନେ ଜଣେ ଆଜ୍ଞା ଅଛନ୍। ଆଜ୍ଞା ମୋର କିଛି ପଚରାମା ଯେ ଆଜି ଯେନ୍ ବାବା ସାହେବ ଆମ୍ବେଦକର ଯେନ୍ ଜୟନ୍ତୀ ଅଛେ, ଆଜି ଯେନ୍ ବୁଲା କଲା, ଯେନ୍ତା ର୍ୟାଲି କରାଗଲା, ଆଜ କେନ୍ତା ଲାଗୁଛି? ଆଜ୍ଞା, ଆପଣଙ୍କ ନାଁ କାଣା?
ସମସ୍ତଙ୍କୁ ସପ୍ରେମ ଜୟ ଭୀମ। ମୁଇଁ ଆଠଗାଁର ଡକ୍ଟର ଆମ୍ବେଦକର ଯୁବା ସଂସଦ ତରଫରୁ ମୁଇଁ ଆଇଛେ। ମୋର୍ ନାଁ ଅଜିତ ଚନ୍ଦ୍ର ସୁନା। ଆଉ ମୁଇଁ ଆସିକି ର୍ୟାଲିରେ ଦେଖିଲି, ବହୁତ ଲୋକ ଆଇଥିଲେ, ବହୁତ ଲୋକ ମାନେ ଗାଁ ଗହଳିର ଲୋକମାନେ, ମା ବହେନ ମାନେ ବି ଆଇଥିଲେ। ଆଉ ଜୟ ଭୀମ ର୍ୟାଲିରେ ସେମାନେ ସାମିଲ ହେଲେ ଆଉ ସାରା ଦୁନିଆକେ, ଖାସ କରି ବଲାଙ୍ଗୀର ଜିଲ୍ଲାକେ ଜଣେଇଦେଲେ ଯେ ଡକ୍ଟର ଆମ୍ବେଦକର ଯେ ପ୍ରେମୀମାନେ ଅଛନ୍, ଭୀମ ପ୍ରେମୀମାନେ, ଯେ ସେମାନେ ଆଜିର ଦିନକେ ବହୁତ ଖୁସିରେ ସେମାନେ ମନେଇ ପାରସନ୍। ଆଉ ସମସ୍ତେ ଗୋଟେ ନାରା ଦେଲା, ସେଟା ହଉଛି ଜୟ ଭୀମ। ଆଉ ଜୟ ଭୀମ ଯେ ନାରା ଦେଇଥିଲେ ସେଟା ପାଠ ପଢ଼, ଶିକ୍ଷିତ ହୁଅ, ସଂଘର୍ଷ କର ଆରୁ ସଂଗଠିତ ହୁଅ। ଇ ନାରା ସମସ୍ତଙ୍କୁ ଦେଖବାକେ ମିଳିଲା ଏଇଥର। ଆରୁ ଆଇବା ଦିନ ମାନକେ ବି ଇ ନାରା ସମସ୍ତଙ୍କର ମାନେ ଦେଖବାକେ ମିଲବା। ଆରୁ ବାବା ସାହେବ ଯେନ୍ ରାସ୍ତା ଦେଖେଇଛନ୍ ଆମକେ, ସେ ରାସ୍ତାରେ ଆମେ ସମସ୍ତେ ଚାଲମା। ଆଉ ବାବା ସାହେବଙ୍କର ଯେନ୍ ଗୋଟେ ମେସେଜ ଥିଲା, ଯେନ୍ ସନ୍ଦେଶ ଥିଲା ସାରା ଭାରତରେ, ସାରା ଦୁନିଆରେ, ସେ ମେସେଜଟା ପହଞ୍ଚାବାର ଦାୟିତ୍ୱ ହେଉଛି ଆମର ମାନଙ୍କର ସମସ୍ତଙ୍କର। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରମି, ଯେନ୍ ରାସ୍ତାରେ ସେ ଦେଖେଇଛନ୍ ସେ ରାସ୍ତାରେ ଆମେ ସମସ୍ତେ ଚାଲମା। ଫେର୍ ଥରେ ଆଉ ସମସ୍ତଙ୍କୁ ଜୟ ଭୀମ।
ଜୟ ଭୀମ, ଜୟ ଭୀମ। ସମସ୍ତଙ୍କୁ ଜୁହାର। ମୁଇଁ ଭାରତ ସରକାରକେ ବି ରିକ୍ୱେଷ୍ଟ କରୁଛେଁ, ପ୍ରତ୍ୟେକ ସ୍କୁଲ କଲେଜରୁ ନେଇକରି ସ୍କୁଲରୁ ନେଇକରି ବହୁତ ଜାଗାରେ ନାଇଁ ଆମର ଜନ୍ମଦିନ ମାନେ ମାନସନ୍, ବାକି ବାବା ସାହେବ ଆମ୍ବେଦକରଙ୍କ ଜୟନ୍ତୀ ନେଇ କୌଣସି ସ୍କୁଲରେ ନାଇଁ ମାନନ୍। ମୁଇଁ ସରକାରକେ ମୁଇଁ ରିକ୍ୱେଷ୍ଟ କରୁଛେ ଯେ ନାଇଁ ବାବା ସାହେବ ହଉଛନ୍ ଆମର ବହୁତ କିଛି, ଆମର ଭାରତ ଯିଏକି ସମ୍ବିଧାନ ପ୍ରଣେତା।
ସମ୍ବିଧାନ ପ୍ରଣେତା।
ବାବା ସାହେବଙ୍କର ବିଷୟରେ ନେଇ ଆଜ ତକ କୌଣସି ଛୁଆକେ ଯିବ, ଆମର ଦଲିତ ଛୁଆକେ ଯଦି କୌଣସି ସ୍କୁଲକେ ଯଦି ପଚରାବ ବାବା ସାହେବ କିଏ ବୋଲି କହିଲା ନେଇ ଜାନବାର୍। ତ ଆମେ ସେଥିଲାଗି ମୁଇଁ ସରକାରକେ ରିକ୍ୱେଷ୍ଟ କରୁଛେ ଯେ ପ୍ରତ୍ୟେକ ସ୍କୁଲରେ ବାବା ସାହେବ ଆମ୍ବେଦକର ବିଷୟରେ ନେଇକେ ପଢ଼ାଯାଉ, ଲୋକ ଜାନୁ ଯେ ବାବା ସାହେବ କିଏ, ଯାହାର ଲାଗି କି ଦୁନିଆରେ ଆମର ଯେନ୍ ଦଲିତ ସମାଜର ଲୋକମାନେ ବଞ୍ଚିଛୁ ରହିଛୁ। ଆଜକା ଆମର ଛୁଆମାନେ ବି ନେଇ ବାବା ସାହେବ କିଏ ବୋଲେ ନେଇ ଜାନବାର୍। ସ୍କୁଲକେ ଯଦି ପଢ଼ି ନେଇ ଗଲେ ଛୁଆ ଯେନ୍ତା ନେଇ ପାଠ ନେଇ ଜାନେ ନେଇ, ଏନ୍ତା ସ୍କୁଲକେ ପଢ଼ି ଗଲେ ଯାଇକି ନେଇ ଜଣଙ୍କ ବିଷୟରେ ଜାନସନ୍। ଆର୍ ମୁଇଁ ପ୍ରତ୍ୟେକ ସରକାରକେ ବି ନିବେଦନ କରୁଛେ ଯେ ନେଇ ଆମର ଯେତେ ବି ସ୍କୁଲ ଅଛେ, ସବୁ ସ୍କୁଲରେ ବାବା ସାହେବ ଜୟନ୍ତୀ ନେଇ ମାନବା ଲାଗି ମୁଇଁ ଅନୁରୋଧ କରୁଛେ ଯେ ସବୁ ସ୍କୁଲରେ ବାବା ସାହେବ ଜୟନ୍ତୀ ମନାଯାଉ। ଆଉ ଯେହେତୁ ନେଇ ଯିଏ ଯାହାର କି ସମ୍ବିଧାନ ଆଜିକା ଦୁନିଆ ଚଲୁଛେ, ତାହାକେ ଆମେ ପାସରି ଦଉଛୁଁ। ସବୁ ଜୟନ୍ତୀ ମାନୁଛୁ ସ୍କୁଲରେ, ବାକି ନେଇ ବାବା ସାହେବ ଜୟନ୍ତୀ କାଁ କରି ନାଇଁ ମାନବା? ଦେଖ ସରକାର ଆମର ଗାଁ ନ୍ୟୁଜ୍ ଚ୍ୟାନେଲ୍।
ଆଉ ଚ୍ୟାନେଲ୍ ମାଧ୍ୟମରେ ମୁଇଁ ଆମର ଓଡ଼ିଶା ସରକାର ଆଉ ଭାରତ ସରକାରକେ ଆଉ ଥରେ ନିବେଦନ କରିବାକୁ ଚାହିଁବି ଯେ ଆମର ଏଡ଼େ ବଡ଼ ସମ୍ବିଧାନ ପ୍ରଣେତା ଡକ୍ଟର ଭୀମରାଓ ଆମ୍ବେଦକର, ତାଙ୍କର ଜୀବନୀରେ ଆମର ଯେନ୍ ଶିଶୁମାନେ ଅଛନ୍, ଆଜିର ଶିଶୁ କାଲିର ଭବିଷ୍ୟତ ବୋଲି ଯେନ୍ କହେସନ୍, ସେମାନେ ଜ୍ଞାନ ପାଇବାର୍ ଲାଗି ବଞ୍ଚିତ ହେଇଛନ୍। ସରକାରକେ ମୋର ବିନମ୍ର ଅନୁରୋଧ, ସେମାନେ ପାଠ୍ୟକ୍ରମରେ ଡକ୍ଟର ବାବା ସାହେବଙ୍କର ପାଠ୍ୟକ୍ରମକେ ସାମିଲ କରୁନ୍ ଆରୁ ଜୟନ୍ତୀ ସ୍କୁଲ ତରଫରୁ ମନାଯାଉ। ସେମାନେ ଛୋଟ ଦିନୁ ମନ ଜାଣିଲେ ଜାଣିପାରିବେ ବାବା ସାହେବଙ୍କର ଆମର ଦେଶ ପ୍ରତି ତାଙ୍କର କେତେ ଯେନ୍ ଅବଦାନ ଅଛି, ତାଙ୍କର କେତେ ଯେନ୍ ତ୍ୟାଗ ଅଛି, ତାଙ୍କର ବଳିଦାନ ଅଛି। ସେ ବଳିଦାନ ବାବଦରେ ଆମର ଡକ୍ଟର ବାବା ସାହେବଙ୍କ ବିଷୟରେ ଆମର ଛାତ୍ରଛାତ୍ରୀ, ଆଗାମୀ ପିଢ଼ି ନିଶ୍ଚିତ ଭାବେ ଜାଣିପାରିବେ। ଆମର ସରକାରକେ ଏଇଟା ମୋର ଅନୁରୋଧ, ସେମାନେ ଆଉ ସରକାରରେ ପାଠ୍ୟକ୍ରମରେ ସାମିଲ କରୁ ଆଉ ଜୟନ୍ତୀକେ ଜୋରସୋରରେ ମନାଯାଉ ସ୍କୁଲ ତରଫରେ, ଯାହାକି ଆମର ଆଗାମୀ ପିଢ଼ିର ଛୁଆମାନେ ସେଟା ତାଙ୍କର ଶିକ୍ଷା ଆଉ ସନ୍ଦେଶରୁ ସେମାନେ ମାନେ ଶିକ୍ଷିତ ହେଇପାରିବେ ଆର୍ ଆଗକେ ବଢ଼ିପାରିବେ। ବାବା ସାହେବଙ୍କର ସନ୍ଦେଶ ଯଦି ମାନେ ଛୁଆମାନେ ପାଇପାରିବେ। ଆଗାମୀ ଦିନରେ ଆମର ଦେଶ ଗୋଟେ ନିହାତି ଗୋଟେ ଉନ୍ନତ ଦେଶରେ ପରିଣତ ହେବ, ଏନେ ତୁଲେ ମାତ୍ର ସନ୍ଦେହ ନାହିଁ। ଏଇଟା ମୋର ଅନୁରୋଧ ସରକାରକେ, ଫେର ଥରେ ମୋର ଅନୁରୋଧ ଓଡ଼ିଶା ସରକାର ଆଉ ଆମର ଭାରତ ଦେଶର କେନ୍ଦ୍ର ସରକାରକେ ଯେ ତାଙ୍କର ପାଠ୍ୟକ୍ରମରେ ଆଉ ଥରେ ସାମିଲ କରୁ। ଜୟ ଭୀମ, ଜୟ ଭାରତ।
ଆଉ ଆଜ୍ଞା ଯାହା ବି କହିଲେ ସତ୍ କଥା, ମୁଇଁ ଯେନ୍ ଆଗରୁ ବି ଯେନ୍ କହିଥିଲି ସତ୍ କଥା, ଯେନ୍ଟାକି ନିକେ ପ୍ରତ୍ୟେକ ସ୍କୁଲ ଅଛେ, କଲେଜ ଅଛେ, କୌଣସି ଛୁଆକେ ପଚରା ବାବା ସାହେବ ଆମ୍ବେଦକର କିଏ ବୋଲେ ନିକେ ନେଇ ଜାନବାର୍, ନେଇ ଜାନବାର୍। କାଁଥି ଲାଗି ନେଇ ଜାନବାର୍? ଆମର୍ ସ୍କୁଲ ମାନକୁ ବାବା ସାହେବଙ୍କର ଯେନ୍ ଜୀବନୀ ଅଛେ ନିକେ, ସେଇ ବିଷୟରେ ନିକେ କୌଣସି ସ୍କୁଲରେ ନିକେ ପାଠ୍ୟକ୍ରମ ନାଇଁ ହୁଏ, ପାଠ ନାଇଁ ପଢ଼ାବାର୍। ଯଦି ବାବା ସାହେବ ଆମ୍ବେଦକରଙ୍କର ବିଷୟରେ ଯଦି ପାଠ ପଢ଼ାଯିବା, ତାହେଲେ ଆମର ଯେନ୍ ଲୋକମାନେ ଅଛନ୍ ଆର୍ ବହୁତ ଲୋକ ଅଛନ୍ ନିକେ, ବହୁତ ଶିକ୍ଷିତ ହେଇପାରବେ। ଦୁନିଆରେ ଯେତେ ବି ପାଠ ପଢ଼ିଛନ୍ ବାବା ସାହେବ ଆମ୍ବେଦକରଙ୍କର ତଲେ, ଯେ ସେ ପାଠ ପଢ଼ିଥିଲେ ବୋଲିକି ସବୁ କିଛି ଜ୍ଞାନ ଜାଣିଥିଲେ ବୋଲିକି ଆଜି ସମ୍ବିଧାନ ଲେଖିଥିଲେ। ସେଥିର୍ଲାଗି ମୁଇଁ ସରକାରକେ ବି ନିବେଦନ କରୁଛେ ଯେ ପ୍ରତ୍ୟେକ ସ୍କୁଲରେ ବାବା ସାହେବ ଆମ୍ବେଦକରଙ୍କର ଜୀବନୀ ଉପରେ ନେଇ ପାଠ୍ୟକ୍ରମ କରାଯାଉ ଆର୍ ନେଇ ପାଠ ସବୁ ସ୍କୁଲରେ ପାଠ ପଢ଼ାଯାଉ। ଏଇଟା ହଉଛି ମୋର ସରକାରକେ ଅନୁରୋଧ। ଦେଖ ସରକାର ଆମର ଗାଁରୁ ମୁଇଁ ନ୍ୟୁଜ୍ ଚ୍ୟାନେଲରୁ ଅନିଲ ମୁଗୁରି ସବକେ ଜୁହାର କରୁଛେ। ଦିଅ ନାରା ଦିଅ।
जय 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 भीम, जय भीम, जय भीम, जय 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 भीम, जय भीम, जय भीम, जय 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 भीम, जय भीम, जय भीम।
जब तक सूरज चांद रहेगा,
बाबा तेरा नाम रहेगा।
जब तक सूरज चांद रहेगा,
बाबा तेरा नाम रहेगा।
जब तक सूरज चांद रहेगा, जय भीम,
बाबा तेरा नाम रहेगा। जय भीम।
ଆଜ୍ଞା, ଆପଣଙ୍କ ନାଁ କାଣା?
ଆଜ୍ଞା, ମୋର୍ ନାଁ ଅମରୀଶ ଚନ୍ଦ୍ର ସୁନା, ମୁଇଁ ଆଠଗାଁରୁ ଆଇଛେ। ଆଉ ଆମର କ୍ଲବ୍ ଅଛି ଡକ୍ଟର ଆମ୍ବେଦକର ଯୁବା ସଂସଦ ଆଠଗାଁ।
ଆଜି ଯେନ୍ ବଲାଙ୍ଗୀରରେ ଯେନ୍ ରେଲି କରାଗଲା, କେନ୍ ଅବସରରେ କରାଗଲା?
ଏଇଟା ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ 132ତମ ଜୟନ୍ତୀ ଉପଲକ୍ଷେ ଏଇଟା ରେଲି କରାଗଲା।
ବିଶ୍ୱରତ୍ନ ବାବା ସାହେବ ଆମ୍ବେଦକର, ବୋଧିସତ୍ୱ ବିଶ୍ୱରତ୍ନ ବାବା ସାହେବ ଆମ୍ବେଦକର ସମ୍ବିଧାନର ସୃଷ୍ଟିକର୍ତ୍ତା, ସମ୍ବିଧାନର ସୃଷ୍ଟିକର୍ତ୍ତାକେ ମୁଡ଼ ନୁଆଇ କରି ଜୁହାର କର, ମୁଡ଼ ନୁଆଇ କରି ଜୁହାର କର, ମୁଡ଼ ନୁଆଇ କରି ଜୁହାର କର। ଜୟ ଭୀମ, ଜୟ ଭୀମ।